Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important Odia grammar MCQ quiz, ଯାହାକି ଆମର OSTT OSSTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆସନ୍ତାକାଲି ଆପଣ ଏକ୍ଜାମ୍ ହେବାକୁ ଯାଉଛି। ତା ସହିତ LTR, ଆମର LTR TGT arts ପାଇଁ ଇମ୍ପୋର୍ଟାନ୍ସ ରହିବ, ଆମର TGT Odia ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ସେଇଠି। ତା ସହିତ ଆମର OAVS ପାଇଁ ଆଣ୍ଡ ଆମର OAVS ପାଇଁ ଆଉ TGT LTR ପାଇଁ ଆଉ ଆପଣଙ୍କର TGT arts ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା, ଅଳଙ୍କାର ଉପରେ ଡିସ୍କସନ୍ କରିବା। ବହୁତ ପିଲା କହୁଥିଲେ ଅଳଙ୍କାର ଉପରେ ଗୋଟେ ସ୍ପେସିଆଲ ଭିଡ଼ିଓ ନେଇକି ଆସନ୍ତୁ। ତ ଅଳଙ୍କାର ଉପରେ ଆମେ ଡିସ୍କସନ୍ କରିବା। ଟୋଟାଲି 60ଟା ପ୍ରଶ୍ନ। ଆପଣ ଚାହିଁଲେ 60ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତା ସହିତ ଆପଣମାନଙ୍କର ୟା ଭିତରୁ ହିଁ ନିହାତି ଭାବେ ଗୋଟେରୁ ଦୁଇଟା କୋଶ୍ଚିନ୍ ନିହାତି ଆସିବ। ଆମର ଏକ୍ଜାମ୍ରେ ଦୁଇଟା ପଚାରୁଛି, ବେଳେବେଳେ ଗୋଟେ ମଧ୍ୟ ପଚାରୁଛି। ତ ଆମର କୋଶ୍ଚିନ୍ ୟା ଭିତରୁ ହିଁ ଆସିବ ନିଶ୍ଚୟ। ଆପଣ ପରୀକ୍ଷା ପୂର୍ବରୁ ଦେଖିନିଅନ୍ତୁ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇ ଭିଡ଼ିଓଟି ଆମର LTR, TGT arts, TGT Odia and SSD ସେବକ ସେବିକା ପାଇଁ ତ ଆସିବନି, ଆମର TGT ପାଇଁ ଆସିବ। ଏଇଠି ଆମର ଦେଖନ୍ତୁ, ଅଳଙ୍କାର ଆପଣଙ୍କର ସେବକ ସେବିକା, ଜେଟି ଆଉ OTTରେ ଆସେ ନାହିଁ, OTTରେ ଆସେନି। ବାକି ଆମର TGT SSDର TGT ପାଇଁ ଆସିବ, ତା ସହିତ ଆପଣଙ୍କର LTR ପାଇଁ ଆସିବ। ତ ଇମ୍ପୋର୍ଟାନ୍ସ ରହୁଛି, OSTT ପାଇଁ ମଧ୍ୟ ଆସିବ। ତ ଷ୍ଟାର୍ଟ କରିବା ଫଟାଫଟ। ମୁଁ ଡାଇରେକ୍ଟ ଫଟାଫଟ ଆନ୍ସର୍ କହିଦେବି, ଆପଣ ଯାହା ଜାଣିଥିବେ କମେଣ୍ଟ ବକ୍ସରେ ଜଣାଇଦେବେ। ଏଇଠି ମୁଁ ବେଶୀ ଡେସ୍କ୍ରାଇବ୍ କରୁନି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି। ଆପଣ ଭାବୁଛେ ଥିଓରି ଦରକାର, ଥିଓରି ଭଳିଆ ମୁଁ ଆପଣଙ୍କୁ ଡିସ୍କସନ୍ କରାଇବି। ତ ପ୍ରଥମ କୋଶ୍ଚିନ୍ ରହିଛି ଯେ ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ, ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି ବୋଲି ସେ ପଚାରିଛି। ତ ଦେଖନ୍ତୁ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଅଳଙ୍କାର ବୋଲି କୁହାଯାଏ। ଅଳଙ୍କାର କାହାକୁ କୁହାଯାଏ, ଆମର ଡେଫିନେସନ୍ ବେଳେବେଳେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅଳଙ୍କାର। ଅଳଙ୍କାର କାହାକୁ କୁହାଯାଏ ଆପଣ ବୁଝିଲେ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କୁହାଯାଏ ଅଳଙ୍କାର। ତ ଅଳଙ୍କାର କେତେ ପ୍ରକାର ବୋଲି ସେ ପଚାରିଛି। ଅଳଙ୍କାର ମୁଖ୍ୟତଃ ଆମର କେତେ ପ୍ରକାର ନା ଦୁଇ ପ୍ରକାରର ଅଟେ। ଗୋଟିଏ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର, ଦୁଇ ପ୍ରକାରର ଅଛି। ତା ଭିତରେ ଆହୁରି ଡିଭାଇଡ଼ ବହୁତ ଗୁଡ଼ାଏ ଅଛି। ତ ଆମର ଦୁଇ ପ୍ରକାର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାକୁ କି ଅଳଙ୍କାର କୁହାଯାଏ? ଯାହାଦ୍ୱାରା ଶବ୍ଦଟା ଆମର ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାକୁ କୁହାଯାଏ ଶବ୍ଦାଳଙ୍କାର ବୋଲି କୁହାଯାଏ, ଶବ୍ଦାଳଙ୍କାର। ତାପରେ ଆମର କହିଛି, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କି ଅଳଙ୍କାର କହିବା? ଆମର ଏଇଠି ଅର୍ଥଟା ରମଣୀୟ, ଚିତ୍ତାକର୍ଷକ ହେବ, ତ ଏଇଟା କ'ଣ ହେବ? ଅର୍ଥାଳଙ୍କାର। ମୁଁ କହିଥିଲି ଅଳଙ୍କାର ଦୁଇ ପ୍ରକାର, ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ଯଦି ଅର୍ଥକୁ ରମଣୀୟ, ଚିତ୍ତାକର୍ଷକ କରିବାକୁ ଚାହୁଁଛ, ତାହେଲେ ଅର୍ଥାଳଙ୍କାର ଆମର ଲାଗିବ। ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଶବ୍ଦ ଓ ଅର୍ଥଭେଦରେ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏଇଟା OAVSରେ ପ୍ରିଭିୟସ୍ ଏକ୍ଜାମ୍ ପଚାରିଥିଲା। ଶବ୍ଦ ଓ ଅର୍ଥଭେଦରେ ଆମର ଦୁଇ ଭାଗରେ ବିଭକ୍ତ। ଗୋଟିଏ ଶବ୍ଦ ଭେଦରେ ଶବ୍ଦ ଅଳଙ୍କାର, ଅର୍ଥଭେଦରେ ଅର୍ଥାଳଙ୍କାର ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଏଇଟା ଆମର SSB TGT, SSB TGTରେ ପଚାରିଥିଲା। SSB TGT and ଆପଣଙ୍କର ଯେଉଁ PGT exam ପଚାରିଥିଲା। ସେ କହୁଛି, ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଲେ ବା ଉତ୍କର୍ଷ କଥିତ ହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ବ୍ୟତିରେକ ଅଳଙ୍କାର ବୋଲି କୁହାଯାଏ। ବ୍ୟତିରେକ ମାନେ ସେଇଠି ଉପମାନକୁ ଉପମେୟ ଦ୍ୱାରା ତାତ୍ସଲ୍ୟ କରାଯିବ, ସେଇଠି ଉପମେୟକୁ ବଡ଼ କରାଯିବ, ଉପମାନକୁ ଛୋଟ ଦେଖାଯିବ, ଛୋଟ କରିକି ଦେଖାଯିବ, ସେଇଟାକୁ କୁହାଯାଏ ବ୍ୟତିରେକ ଅଳଙ୍କାର। ଏଇଠି ଉତ୍କର୍ଷ ବା ଅପକର୍ଷ ଯାହା, ଏଇଠି ଆଧିକ୍ୟ ବେଳେବେଳେ ଆପଣ ଦେଇଛି, ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ ପ୍ରକାଶ କଲେ, ଆଧିକ୍ୟ ପ୍ରକାଶ କଲେ ତାକୁ କ'ଣ କୁହାଯାଏ ନା ବ୍ୟତିରେକ କୁହାଯାଏ। ଏଇଠି ଆଧିକ୍ୟ ନ ଦେଇ ଉତ୍କର୍ଷ ବା ଅପକର୍ଷ ଦେଇଛି, ପିଲାମାନେ ଟିକେ କନଫ୍ୟୁଜ୍ ହେବା ପାଇଁ। ତ ଜମାରୁ ଓରି ନେଇ ସେଇ ଏକ ଗୋଟିଏ କଥା। ତ ଉତ୍କର୍ଷ ବା ଅପକର୍ଷ ବା ଆଧିକ୍ୟ କଥିତ ହେଲେ ତାକୁ କ'ଣ କୁହାଯାଏ? ବ୍ୟତିରେକ ଅଳଙ୍କାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କି ଅଳଙ୍କାର ହୁଏ? ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା ଯଦି କରାଯିବ, ତାହେଲେ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର। ସମସ୍ତ ଅଳଙ୍କାରର ଡେଫିନେସନ୍ ବୁଝି ନିଅନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସମ୍ଭାବନା ତର୍କଣା କରିବା କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମା ଓ ରୂପକ ଅଳଙ୍କାର। ଉପମା ଅଳଙ୍କାର ଅଛି, ରୂପକ ଅଳଙ୍କାର ଅଛି, ୟା ମଧ୍ୟରେ କେଉଁ ସମାନତା ରହିଛି?
ଉପମା ଓ ରୂପକ ଅଳଙ୍କାର ମଧ୍ୟରେ କ'ଣ ସମାନତା ରହିଛି ବୋଲି ସେ ପଚାରିଛି। ଆରୋପ, ଆରୋପ ତ ଆମର ଏଇଟା କେଉଁଠି ଅଛି? ଆରୋପ ନା ଅର୍ଥ ନା ସାଦୃଶ୍ୟ ନା କେଉଁଠି ନୁହେଁ। ତ ଆମର ସମାନ କେଉଁଟା ପଚାରିଛି? ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ସମାନତା ରହିଛି କେଉଁଟା ନା ସାଦୃଶ୍ୟ କଳ୍ପନା। ସାଦୃଶ୍ୟ କଳ୍ପନା କରାଯାଉଛି। ତ ଏଇଟା ସେମ୍ ରହୁଛି ଦୁଇଟା ଜାଗାରେ, ଉପମାରେ ଆଉ ରୂପକରେ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସାଦୃଶ୍ୟ କଳ୍ପନା। ନେକ୍ସଟ ଦେଖନ୍ତୁ, କି, ସତେ କି, ସିନା, ସତେ, ଅବା, କିବା ଏସବୁ ଶବ୍ଦକୁ କ'ଣ କୁହାଯାଏ? କି, ସତେ କି, ସିନା, ସତେ, ଅବା, କିବା ଏସବୁ ଶବ୍ଦ କ'ଣ କୁହାଯାଏ? ଏସବୁ ଶବ୍ଦ କୁହାଯାଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଉତ୍ପ୍ରେକ୍ଷାବାଚକ ଶବ୍ଦ। ଯଦି ଆପଣ ଯେକୌଣସି ଅଳଙ୍କାର ଦେଖିବେ, ସେଥିରେ ଯଦି କି, ସତେ କି, ସିନା, ସତେ, କିବା, ଅବା ଯଦି ଲାଗିଛି, ଉତ୍ପ୍ରେକ୍ଷାବାଚକ ଶବ୍ଦ ଲାଗିଛି, ତାହେଲେ ସେଇଟା କ'ଣ ହେବ ନା ସେଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ତ ଆପଣ ସର୍ଟ ଟ୍ରିକ୍ ଏଇଟା ଦେଖନ୍ତୁ, ତାପରେ MCQ ଆମର ଯେଉଁ ଆସିବ ସେଥିରେ ଆପଣ ଜାଣିପାରିବେ। ଏସବୁ ଲାଗିଛି, କି ଲାଗିଥିବ, ସତେ କି, ସିନା, ସତେ, ଅବା, କିବା ଲାଗିଛି ମାନେ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏଗୁଡ଼ାକ ସବୁ, ଏଗୁଡ଼ାକ ଲାଗିଛି ମାନେ ଉତ୍ପ୍ରେକ୍ଷା ଅଳଙ୍କାର ହିଁ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଅଳଙ୍କାରରେ କି, ଅବା, କିବା ପ୍ରଭୃତି ବ୍ୟବହୃତ ହୁଏ? ଦେଖ, କ୍ୱେଶ୍ଚିନ୍ ପଚାରିଦେଲା, କେଉଁ ଅଳଙ୍କାରରେ କି, ଅବା, କିବା, ସତେ କି, ସିନା ବ୍ୟବହୃତ ହୁଏ? ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାରରେ ହୁଏ। ତାପରେ ଦେଖନ୍ତୁ, ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର? ଅଭେଦ ମାନେ କ'ଣ ନା ଦୁଇଟା ଯାକ ସମାନ ବୋଲି ସମାନ ଦୃଷ୍ଟିରେ ଦେଖାଯିବ। ଇଏ ଯାହା ଇଏ ସେଇଆ, ଦୁଇଟା ଯାକ ଯଦି ସମାନ ଦୃଷ୍ଟିରେ ଦେଖିବ, କୌଣସି ଭେଦଭାବ ରଖିବନି, ଅଭେଦ କଳ୍ପନା କରାଯିବ, ତ ସେଇଟା କ'ଣ ହେବ ନା ସେଇଟା ହେଉଛି ରୂପକ ଅଳଙ୍କାର। ରୂପକ ଅଳଙ୍କାର। ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ ତାକୁ କ'ଣ କୁହାଯାଏ ନା ରୂପକ ଅଳଙ୍କାର ବୋଲି କୁହାଯାଏ। ତ ଆପଣ ମନେ ରଖନ୍ତୁ, ଯାହାକି ଆମର ସିଲାବସ୍ ଅଛି, ସମସ୍ତ କୋଶ୍ଚିନ୍ର ଡେଫିନେସନ୍, ସବୁ ଅଳଙ୍କାର ଡେଫିନେସନ୍ ମୁଁ ଅଲରେଡ଼ି କହିଦେଲି। ବର୍ତ୍ତମାନ ଆମେ MCQ ଆମର ଯେଉଁ କୋଶ୍ଚିନ୍ ଟାଇପ୍କୁ ଯିବା। ତ ଆମର କ'ଣ ହେବ ନା ରୂପକ ଅଳଙ୍କାର ବୋଲି କୁହାଯାଏ। ଆରୋପ କଲେ ବା ଅଭେଦ କଲେ ସେଟା ଆମର ରୂପକ ଅଳଙ୍କାର ହେବ। ତ ଦେଖନ୍ତୁ, ତାପରେ ଆମେ ଉପମାନ କ'ଣ, ଉପମେୟ କ'ଣ, ସେଟା ମଧ୍ୟ ଜାଣିବା ଦରକାର। ତ ସେ କହୁଛି, ଉପମେୟ ଓ ଉପମାନରୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ସାଧାରଣ ଧର୍ମ ବୋଲି କୁହାଯାଏ। କ'ଣ କୁହାଯାଏ? ସାଧାରଣ ଧର୍ମ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସାଧାରଣ ଧର୍ମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରୁଛି ତାକୁ କ'ଣ କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପମାବାଚକ ଶବ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ଉପମାବାଚକ ଶବ୍ଦ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଶ୍ଲିଷ୍ଟ ପଦ ନା ଉପମାନ ନା ଉପମାବାଚକ ନା ଉପମେୟ? ଯାହାକୁ ତୁଳନା ଦିଆଯାଏ ତାକୁ କୁହାଯାଏ ଉପମେୟ ବୋଲି କୁହାଯାଏ। ଆଉ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ ଉପମାନ। ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଆମେ MCQ ଉପରେ ପ୍ରବେଶ କରିବା। ତ ଆମର MCQ start ହେବ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ, ଏଇଟା କେଉଁ ଅଳଙ୍କାର? ଆପଣ ମୁଁ କହିଲି, ଆମର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଯଦି ଆମର ଆବୃତ୍ତି ହେବ ତାହେଲେ ସେଇଟା କ'ଣ ହେବ? ଆମର ଅନୁପ୍ରାସ ଅଳଙ୍କାର ହେବ। ତ ଏଇଟା ଆମର କ'ଣ ହେବ? ଅନୁପ୍ରାସ ଅଳଙ୍କାର। ଦେଖନ୍ତୁ, ଏଇଠି ଳ ଲ ଲ ଲ, ଏଠି ଳ ଳ ଳ, ଏଠି କ କ କ, ଏଠି ମ ଆମର ରହିଛି। ଆମର କ ଳ ମ ଏଗୁଡ଼ାକ ବାରମ୍ବାର ଆବୃତ୍ତି ହେଇଛି, ସେଥିଯୋଗୁଁ ଆମର କ'ଣ ହେବ? ଏଗୁଡ଼ା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୁଏ? ଏବେ ହିଁ ମୁଁ କହିଲି, ପଦ ମଧ୍ୟରେ ଯଦି ବା ଅଳଙ୍କାରରେ ଆମର ଯେଉଁ ଅଛି, ଯେଉଁଥିରେ ଆମର ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହୁଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆମର ୟା ଉପରେ ଅଧିକ କ୍ୱେଶ୍ଚିନ୍ ପଚାରୁଛି। ତ ଗୋଟିଏ ଉକ୍ତି ଯଦି ଆଉ ଗୋଟିଏ ଉକ୍ତିକୁ ସମର୍ଥନ କରୁଛି ତାହେଲେ କ'ଣ ହେବ? ସେଇଟା ହେଉଛି ଅର୍ଥାନ୍ତର ନ୍ୟାସ ହେବ, ଅର୍ଥାନ୍ତର ନ୍ୟାସ ହେବ। ଏଇଟାକୁ ଆମେ ଏମିତି ବି କହିପାରିବା, ଗୋଟିଏ ପ୍ରସ୍ତୁତ ବସ୍ତୁକୁ ଗୋଟିଏ ଅପ୍ରସ୍ତୁତ ବସ୍ତୁ ଦ୍ୱାରା ଯଦି ସମର୍ଥନ ଦିଆଯାଏ ତାକୁ କ'ଣ କୁହାଯାଏ ନା ସିଏ ହେଉଛି ଆପଣଙ୍କର ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ।
ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଅର୍ଥାନ୍ତର ନ୍ୟାସର ଡେଫିନେସନ୍ ମଧ୍ୟ ଆପଣ ଜାଣିଗଲେ। ତ ତାର MCQ ମଧ୍ୟ ଆମେ ଦେଖିବା। ଏଇଠି ପଚାରିଛି ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ଶ୍ଲେଷ ଅଳଙ୍କାର କେତେ ପ୍ରକାରର ନା କେତେ ପ୍ରକାର? ତିନି ପ୍ରକାରର ଅଛି। ଗୋଟେ ଅଭଙ୍ଗ, ଗୋଟେ ଆଉ ଗୋଟେ ସଭଙ୍ଗ, ସଭଙ୍ଗ, ଆଉ ଗୋଟେ ଭଙ୍ଗା ଭଙ୍ଗ। ଭଙ୍ଗା ଏଠି ଭ ଏଇଟା ହେବ, ଆପଣମାନେ ଦେଖି ଆଡ଼ଜଷ୍ଟ କରିନେବେ। ଭଙ୍ଗା ଭଙ୍ଗ, ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ, ତିନି ପ୍ରକାର ଆମର ଶ୍ଲେଷ ଅଳଙ୍କାର ଅଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଇଟା କେଉଁ ଅଳଙ୍କାର? ଆପଣ ତୁରନ୍ତ ଦେଖି ହିଁ ଆପଣ ଆନ୍ସର ଦେଖୁ ଦେଖୁ ଆନ୍ସର ଦେଇପାରିବେ। ଦେଖନ୍ତୁ, ଆପଣ ଅବା ଅଛି, ଅବା ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଛି। ତ ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଲେ କ'ଣ ମୁଁ କହିଥିଲି? ଉତ୍ପ୍ରେକ୍ଷା ଅଳଙ୍କାର ହେବ। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃତ୍ କଥା ପ୍ରକାଶେ, ଅଙ୍ଗ ଘରେ ଯାର ଅନଙ୍ଗଦାତା, ଚେତନ ଅଚେତନ ତାର ସମାନ। ଏଠି କ'ଣ ହେଉଛି ନା ଗୋଟିଏ ଅପ୍ରସ୍ତୁତ ବସ୍ତୁକୁ ପ୍ରସ୍ତୁତ ବସ୍ତୁ ଦ୍ୱାରା ସମର୍ଥନ କରାଯାଉଛି। ତାହେଲେ କ'ଣ ହେବ ନା ଅର୍ଥାନ୍ତାର ନ୍ୟାସ ହେବ। କ'ଣ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଅର୍ଥାନ୍ତାର ନ୍ୟାସ ଅଳଙ୍କାର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିହାତି ଆପଣମାନେ ସମସ୍ତ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, ଆପଣ ନିହାତି ଏକ୍ଜାମ୍ରେ ଆସିବ। ତ ଆମେ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି ଆପ୍ଲିକେସନରେ, ତ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଆପଣଙ୍କୁ ସରି। ତ ଏଇଟା ଆମର କ'ଣ ହେବ? ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାଳନ୍ଦୀ କୁଳିଆ କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜବଳ କାଳିଆ କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, ଏହା କେଉଁ ଅଳଙ୍କାର ବୋଲି ସେ ପଚାରିଛି। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ। ତା ଆପଣ ଦେଖୁଛନ୍ତି କେଉଁ ଅଳଙ୍କାର ହେବ? ଏଇଠି କ, ଏଇଠି କ କ କ ବାରମ୍ବାର ଆବୃତ୍ତି ହେଉଛି, ଚ ଳ ମ ଏସବୁ ଆପଣମାନଙ୍କର ଏଇଠି ଆ ଗୁଡ଼ାକ ଆ ଆ ତ ଆପଣ ବ୍ୟଞ୍ଜନ ବର୍ଣ୍ଣ ନୁହଁ, ଏଠି କ ଳ ଆମର ଚ ଏଗୁଡ଼ାକ ବାରମ୍ବାର ଆବୃତ୍ତି ହେଇଛି, ସେଥିପାଇଁ ଆମର ଅନୁପ୍ରାସ ଅଳଙ୍କାର ହେବ। କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିସ୍ମ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଏଇଟା କେଉଁ ଅଳଙ୍କାର ହେବ? ତ ଆପଣ ଦେଖନ୍ତୁ, ଆମର ଯଥା, ତଥା, ଯେପରି, ପରି, ପ୍ରାୟ, ଯେସନ ଏସବୁ ଲାଗିଛି ମାନେ କ'ଣ ହେବ? ଏଗୁଡ଼ାକ ହେଉଛି ଉପମାବାଚକ ଶବ୍ଦ। କ'ଣ? ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ ଲାଗିଲେ କ'ଣ ହେବ? ଉପମା ଅଳଙ୍କାର ହେବ। କ'ଣ ହେବ? ଉପମା ଅଳଙ୍କାର ହେବ। ଯଥା, ତଥା, ପରି, ପ୍ରାୟ, ଯେସନ ଏସବୁ ଲାଗିଛି ମାନେ ଆମର କ'ଣ ହେବ? ଉପମା ଅଳଙ୍କାର ହେବ। କାହିଁକିନା ଉପମାବାଚକ ଶବ୍ଦ ଲାଗିଛି। ଉପମାବାଚକ ଶବ୍ଦ ଲାଗିଲେ ଉପମା ଅଳଙ୍କାର ହେବ। ଉତ୍ପ୍ରେକ୍ଷାବାଚକ ଶବ୍ଦ ଲାଗିଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଇଠି କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ତ ଦେଖନ୍ତୁ, ଦରିଦ୍ରତା ସହିତ ଆମର ପଙ୍କର ଆରୋପ ହେଇଛି, ସେଭଳି ଜୀବନ ଆଉ ଜୀବନ ସହିତ ସରର, ଜଞ୍ଜାଳ ସହିତ ଜଳର ଆମର କ'ଣ ହେଇଛି ନା ଆରୋପ କରାଯାଇଛି। ସେଥିଯୋଗୁଁ ଆମର କ'ଣ ହେବ? ଆରୋପ କରାଗଲେ ଆମର ରୂପକ ଅଳଙ୍କାର ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ଏଇଟା ତୁଳସୀ ସ୍ତବକରୁ ଆସିଛି। ତ ଏଇଠିରେ ଆମର ପଚାରିଛି ଯେ ଆମର ଏଇଟା କେଉଁ ଅଳଙ୍କାର ହେବ। ମୁଁ ଆପଣଙ୍କୁ ଏବେ ହିଁ କହିଲି, ପରି, ପ୍ରାୟ, ଯଥା, ତଥା, ଯେସନ ଏସବୁ ଲାଗିଛି ମାନେ କ'ଣ ହେବ? ଏଗୁଡ଼ାକ ଉପମାବାଚକ ଶବ୍ଦ। କେଉଁ ଶବ୍ଦ ନା ଉପମାବାଚକ ଶବ୍ଦ ଲାଗିଛି ମାନେ କ'ଣ ହେବ? ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତାଲଭି ବନପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତ ଶାନ୍ତି, ପଲ୍ଲବୀ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏଇଟା କେଉଁ ଅଳଙ୍କାର ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଣ ଅଣ ଦନ୍ତ୍ୟ ଣ ଆମର ଣ ଅଛି, ଆମର ବାରମ୍ବାର ରିପିଟ୍ ହେଇଛି। ତାପରେ ଆପଣଙ୍କର ଏଠି ପଟା ରିପିଟ୍ ହେଇଛି, ପ ପ ରିପିଟ୍ ହେଇଛି। ଏଗୁଡ଼ା ଆମର ର ର ବି ରିପିଟ୍ ହେଇଛି। ତ ଏଗୁଡ଼ାକ ଆମର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ରିପିଟ୍ ହେଇଛି, ସେଥିପାଇଁ ଆମର କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। କ'ଣ ହେବ? ଅନୁପ୍ରାସ ଅଳଙ୍କାର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଏଇଟା କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି ଆପ୍ଲିକେସନରେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବହି ଯାଉଅଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ଏଥିରେ ଆପଣମାନଙ୍କର କେଉଁ ଅଳଙ୍କାର ହେଇଛି? ଆମର ଯଥା ଲାଗିଛି। ଯଥା ଲାଗିଲା ମାନେ କ'ଣ ହେବ? ଯଥା ହେଉଛି ଉପମାବାଚକ ଶବ୍ଦ, ତ ଉପମା ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କଲେ, ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ଯଦି ପ୍ରକାଶ କରିବ, ତାକୁ କେଉଁ ଅଳଙ୍କାର କହିବା? ତାକୁ କହିବା କ'ଣ ନା ତାକୁ କହିବା ଆମେ ଶ୍ଲେଷ ଅଳଙ୍କାର ବୋଲି କହିବା। କ'ଣ ନା ଶ୍ଲେଷ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କି କହିବି କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜିମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ଏଇଟା କେଉଁ ଅଳଙ୍କାର ବୋଲି ସେ ପଚାରିଛି। ଏଇଟା ପ୍ରିଭିୟସ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। କେଉଁ ଅଳଙ୍କାର ହେବ? ଦେଖନ୍ତୁ, ଆପଣଙ୍କର ଏଠି କ'ଣ ହେଉଛି ନା ବିସ୍ମୟ ସହିତ ଜିମୂତର ଆରୋପ ଯେମିତି କରାଯାଇଛି, ସେଇଭଳିଆ ହୃଦୟ ସହିତ ଗଗନର ଆରୋପ ମଧ୍ୟ କରାଯାଇଛି। ତ ଆରୋପ କରାଗଲେ କ'ଣ ହେବ? ରୂପକ ଅଳଙ୍କାର ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ପୁଳିନ ତେସନ ଶୁଭ୍ର ଶକ୍ତିଶାଳୀ। ତ ଏଠି ଯଥା ଲାଗିଛି, ତେସନ ଲାଗିଛି, ଯେସନ ଲାଗିଥିବ, ତ ପ୍ରାୟ ଲାଗିଥିବ, ପରି ଲାଗିଥିବ, ଏସବୁ ହେଉଛି କ'ଣ ଆମର ଉପମାବାଚକ ଶବ୍ଦ ଲାଗିଲେ ଉପମା ଅଳଙ୍କାର ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତିକି ଏମନ୍ତ ବିଚାରି। ତ ଆମର ଏଠି କ ଳ ଆମର ବାରମ୍ବାର ରିପିଟ୍ ହେଇଛି, ର ମଧ୍ୟ ରିପିଟ୍ ହେଇଛି। ସେଥିପାଇଁ କ'ଣ ହେବ? ଆମର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଗ୍ରେ ସେହି ନଦୀ ବହୁ ଅଛି ରଙ୍ଗେ, ଏ ରଙ୍ଗ ନିରେଖି ତରଙ୍ଗ ଭୃଗଙ୍ଗେ। ଦେଖନ୍ତୁ, ଏଇଟା ଆମର କେଉଁ ଅଳଙ୍କାର ହେଇଛି? ଦେଖନ୍ତୁ, ଆମର ଏଠି ଗ ଗ ରିପିଟ୍ ହେଇଛି, ଗ ରିପିଟ୍ ହେଇଛି। ତାପରେ ଆମର କ'ଣ ଭ ମଧ୍ୟ ଆମର ରହିଛି, ର ର ଆମର ର ର ର ର ଆଉ ଗ ଏଗୁଡ଼ାକ ଆମର ବାରମ୍ବାର ରିପିଟ୍ ହେଇଛି। ର ଆଉ ଗର ରିପିଟ୍ ହେଇଛି। ସେଥିପାଇଁ ଆମର ଯଦି ବ୍ୟଞ୍ଜନ ବର୍ଣ୍ଣ ରିପିଟ୍ ହେଲା ମାନେ କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅନୁପ୍ରାସ, ଯମକ ଆଉ ଶ୍ଲେଷ ଏଗୁଡ଼ାକ କେଉଁ ପ୍ରକାର ଅଳଙ୍କାର ବୋଲି ସେ ପଚାରିଛି। ଆମର ଦୁଇଟା ଶବ୍ଦ ଅଳଙ୍କାର ଅଛି ଆଉ ଅର୍ଥ ଅଳଙ୍କାର ଅଛି। ତ ଅନୁପ୍ରାସ, ଯମକ, ଶ୍ଲେଷ କେଉଁ ଅଳଙ୍କାର? ଅନୁପ୍ରାସ, ଯମକ ଆଉ ଶ୍ଲେଷ ଏଗୁଡ଼ାକ ହେଉଛି ଶବ୍ଦାଳଙ୍କାର ଅଟେ, ଶବ୍ଦାଳଙ୍କାର ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କରିଥାଇ ପୂର୍ବରୁ ଯେ ଯେଉଁ କର୍ମ, କାଳେ ତାକୁ ଭୋଗ କରାଏ ଧର୍ମ, କରାଇ ଯେ ଥିଲେ ଶିବକୁ ବିଷପାନ, କେତେବେଳେ ସେ କଥା ନୋହିଲା ଆନ। ଏଇଟା ରସକଲ୍ଲୋଳ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ପୁସ୍ତକରୁ ଆସିଛି। ତ ଏଇଟା କେଉଁ ଆମର ଅଳଙ୍କାର ବ୍ୟବହୃତ ହୋଇଛି? ତ ଏଇଟା ଆମର କ'ଣ ନା ଏଇଟା ଆମର ଅପ୍ରସ୍ତୁତ ବସ୍ତୁକୁ ପ୍ରସ୍ତୁତ ବସ୍ତୁ ଦ୍ୱାରା ସମର୍ଥନ ଦିଆଯାଇଛି। ତ ସେଥିରେ ଆମର କ'ଣ ହେବ? ଅର୍ଥାନ୍ତର ନ୍ୟାସ ହେବ, ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଅର୍ଥାନ୍ତର ନ୍ୟାସ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳି ବିଚିକି କଲା ଉପହାସ। ଏଇଟା କେଉଁ ଅଳଙ୍କାର? ତ ଦେଖନ୍ତୁ, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳି ବିଚିକି କଲା ଉପହାସ, ମାନେ ନୀଳିମାରେ ବାମା ଚାରୁ କେଶପାଶ ମାନେ ଏଠି କ'ଣ ପଦ୍ମାବତୀଙ୍କର ଯେଉଁ କେଶ ରହିଛି ବା ବାଳ ରହିଛି, ସେଇଟା ଚିଲିକାର ଯେଉଁ ନୀଳ ବିଚି ବିଚି ପାଣି ଠାରୁ ମଧ୍ୟ ଅଧିକ ସୁନ୍ଦର ବୋଲି କୁହାଯାଉଛି। ମାନେ ଏଇଠି ନୀଳ ବିଚି କ'ଣ? ଚିଲିକାର ଯେଉଁ ନୀଳ ନୀଳ ପାଣି। ତ ଏଇଠି ଚିଲିକା ନୀଳ ନୀଳ ପାଣି ହେଉଛି ଉପମାନ। ତ ଉପମାନ ଠାରୁ କ'ଣ ହେଉଛି ନା ପଦ୍ମାବତୀଙ୍କ କେଶ ଉପମେୟ, ଉପମେୟକୁ ଆଧିକ୍ୟ ପ୍ରକାଶ କରାଯାଉଛି। ମାନେ ଏଇଠି ଚିଲିକାର ନୀଳ ନୀଳ ପାଣିକୁ ତୁଚ୍ଛ କରୁଛନ୍ତି, ତୁଚ୍ଛ ମନେ କରାଯାଉଛି ବା ଛୋଟ ମନେ କରାଯାଉଛି। ଏଇଠି ପଦ୍ମାବତୀଙ୍କ ରାଣୀଙ୍କର କେଶଟା ବହୁତ ସୁନ୍ଦର ଚିଲିକାର ପାଣି ଠାରୁ। ତ ଏଇଠି ଉପମାନକୁ ଉପମେୟ ଠାରୁ, ଉପମାନ ଠାରୁ ଉପମେୟକୁ ଆଧିକ୍ୟ ପ୍ରକାଶ କରାଯାଉଛି। ସେଥିଯୋଗୁଁ ଆମର କ'ଣ ହେବ ନା ବ୍ୟତିରେକ ଅଳଙ୍କାର ହେବ। ଯେଉଁଠି ଉପମେୟର ଆଧିକ୍ୟ ପ୍ରକାଶ କରାଯିବ ଉପମାନ ଠାରୁ, ସେଇଠି ହେଉଛି ବ୍ୟତିରେକ ଅଳଙ୍କାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ ଏକ କଥା ଲୋକକୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇକେ ନଥାଏ ବନକଣ୍ଟକର ମୁନ। ତ ଏଇଟା କ'ଣ ହେଇଛି ନା ଆମର ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁରେ ଆମର ସମର୍ଥନ ଦିଆଯାଇଛି। ସମର୍ଥନ ଦିଆଗଲେ କ'ଣ ହେବ? ଅର୍ଥାନ୍ତର ନ୍ୟାସ ହେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କଳଙ୍କ ହିଁ ଥାଇ କଳାକାର କରେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସେ ମଣ୍ଡନ। ଏଠି କ'ଣ ହେଇଛି ନା ଦେଖନ୍ତୁ, ସ୍ୱାଭାବିକ ଅଙ୍ଗରେ ଯେକୌଣସି ବି ବସ୍ତ୍ର ପରିଧାନ କଲେ ଆମକୁ ସୁନ୍ଦର ଦିଶେ। ସ୍ୱାଭାବିକ ଅଙ୍ଗରେ ଯେକୌଣସି ବସ୍ତ୍ର ପରିଧାନ କଲେ ସୁନ୍ଦର ଦିଶେ। ସେଇଭଳି ଚନ୍ଦ୍ରରେ କଳଙ୍କ ଥିଲେ ମଧ୍ୟ ସୁନ୍ଦର ଦିଶେ ବୋଲି କୁହାଯାଇଛି। ମାନେ ଅପ୍ରକୃତ ବସ୍ତୁକୁ ପ୍ରକୃତ ବସ୍ତୁ ସହିତ ଆମର କ'ଣ ହୋଇଛି ନା ସମର୍ଥନ ଦିଆଯାଇଛି। ତ ସେ ତାହେଲେ କ'ଣ ହେବ ନା ସେଇଟା ହେଇଯିବ ଆପଣ ଅର୍ଥାନ୍ତର ନ୍ୟାସ ହେବ। କ'ଣ ହେବ? ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଅର୍ଥାନ୍ତର ନ୍ୟାସ ଅଳଙ୍କାର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆମର କ'ଣ ହେବ ନା ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଯିବ ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି, ରୂପ ରଣେ ଦଳି ଦେବେ ଯେହୁଁ ଚାରୁ ଚରଣେ ସୁରକାମିନୀ। ଏଇଠି ଦଳି ଦେବେ କହିଛି, ମାନେ ଏଇଠି କ'ଣ ହେଇଛି ନା ଏଇଠି ଆମର କ'ଣ ହେଇଛି ନା ଏଇଠି ଆପଣଙ୍କର ଉପମେୟ ଏଇଠି ବଡ଼ ରହୁଛି, ଉପମାନକୁ ଏଇଠି ତୁଚ୍ଛ ବା ଏଇଠି ଚିଡ଼ଉଛି, ଚିଡ଼େଇବ ବା ତୁଚ୍ଛ ଯଦି କରୁଛି ତାହେଲେ ସେଠି କ'ଣ ହେବ? ବ୍ୟତିରେକ ଅଳଙ୍କାର ହେବ। ଏଇଠି ଉପମାନ ଠାରୁ ଉପମେୟର ଆଧିକ୍ୟ ପ୍ରକାଶ ହେଉଛି, ସେଥିପାଇଁ ଆମର ବ୍ୟତିରେକ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାର। ଏଇଟା ମଧ୍ୟ ଆମର କ'ଣ ହେଇଛି ନା ବାରୁଣୀ ଗଗନ ପ୍ଲାବିତ ପ୍ରଭା ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାର, ଧିକ୍କାର କରୁଛି, ଏଇଠି ତୁଚ୍ଛ ମନେ କରୁଛି, ତ କ'ଣ ହେବ? ଯଦି ଆପଣଙ୍କର ବ୍ୟତିରେକ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟା ଅର୍ଥ ଅଳଙ୍କାର ନୁହେଁ? ଅର୍ଥ ଅଳଙ୍କାର କେଉଁଟା ନୁହେଁ ବୋଲି ସେ ପଚାରିଛି। ଆମର ଶବ୍ଦ ଅଳଙ୍କାରରେ ଅନୁପ୍ରାସ ଯାଉଛି, ଯମକ ଯାଉଛି, ଶ୍ଳେଷ ଯାଉଛି, ତ ଏଇଟା ଶବ୍ଦ ଅଳଙ୍କାର ତ ଅର୍ଥ ଅଳଙ୍କାର ହେବନି ନା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଅନୁପ୍ରାସ ହେଉଛି ଗୋଟେ ଶବ୍ଦ ଅଳଙ୍କାର ବା ଶବ୍ଦାଳଙ୍କାର, ଅର୍ଥାଳଙ୍କାର ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଏରାବତ। କିବା ଲାଗିଛି, ଉତ୍ପ୍ରେକ୍ଷାବାଚକ ଶବ୍ଦ ଲାଗିଛି, ତ କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦର୍ଦୁର ରବ ଶୁଣି ନୀରବ ପିକ ମୂଢ଼ ସଭାରେ ମୁକ ଯଥା ଧାର୍ମିକ। ଏଠି କେଉଁ ଅଳଙ୍କାର ହେବ? ଆପଣ ଦେଖୁ ଦେଖୁ ଯଥା ଲାଗିଛି, ଆଖି ବୁଜିକି ମାନେ ଉପମା ଅଳଙ୍କାର, ଉପମା ଅଳଙ୍କାର। ଏଥିରେ ସମୟ ୱେଷ୍ଟ କରିବାର ନାହିଁ। ନୀଳିମାରେ ବାମା ଚାରୁ କେଶପାଶ ତୁନିଳି ବିଚିକି କଲା ଉପହାସ। ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଏଠି ପଦ୍ମାବତୀ ରାଣୀଙ୍କର ଯେଉଁ କେଶଟା ଚିଲିକାର ନୀଳ ବିଚି ବିଚି ପାଣିକୁ ତୁଚ୍ଛ ମନେ କରୁଛି ବା ଚିଲିକାର ନୀଳ ବିଚି ବିଚି ଯେଉଁ ତରଙ୍ଗ ବା ପାଣି ରହିଛି ତାଠାରୁ ଅଧିକ ସୁନ୍ଦର ପଦ୍ମାବତୀଙ୍କ କେଶ। ମାନେ ଏଠି ଉପମାନ ଠାରୁ ଉପମେୟକୁ ଆଧିକ୍ୟ ପ୍ରକାଶ କରାଯାଇଛି, ସେଥିପାଇଁ ଆମର ବ୍ୟତିରେକ ଅଳଙ୍କାର ହେବ। ଏଇ କ୍ୱେଶ୍ଚିନ୍ଟା ମୁଁ ରିପିଟ୍ କରିଛି କାହିଁକିନା ଏଇ କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ବହୁତ ଥର ଆସିଛି। ଆମର CHT contractual high school teacher ଆସିଥିଲା, ଇଏ ଆମର ଓଏସଟିର ମଧ୍ୟ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏ କ୍ୱେଶ୍ଚିନ୍ ଆମର ବହୁତ ଥର ରିପିଟ୍ ହେଇଛି। ଏଇଟା ଆମର କ, ଳ ଆଉ ମ ବାରମ୍ବାର ରିପିଟ୍ ହେଇଛି। ବାରମ୍ବାର ରିପିଟ୍ ହେଲେ କ'ଣ ହେବ ନା ଅନୁପ୍ରାସ ଅଳଙ୍କାର ହେବ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଯଦି ରିପିଟ୍ ହେଉଛି ତାହେଲେ ଆମର ଅନୁପ୍ରାସ ଅଳଙ୍କାର ହେବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନବ ଘନେ କିବା ଉଇଁଛି ତାରା ତାରକା ଶ୍ରେଣୀ ମୋତି ପତନିକି ହୋଇଛି ନୀଳ ମଣିଧରଣୀ। ଏଇଟା କେଉଁ ଅଳଙ୍କାର ହେବ? କିବା ଲାଗିଛି, ଦେଖନ୍ତୁ କିବା ଲାଗିଛି ମାନେ ଉତ୍ପ୍ରେକ୍ଷାବାଚକ ଶବ୍ଦ ଲାଗିଛି, ତ କ'ଣ ହେବ? ଏଇଟା ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। କ'ଣ ହେବ? କିବା ଲାଗିଛି, ଉତ୍ପ୍ରେକ୍ଷାବାଚକ ଶବ୍ଦ, ତ ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କେଉଁ ଅଳଙ୍କାର ହେବ? ଯଥା ଲାଗିଛି, ଉପମାବାଚକ ଶବ୍ଦ ଲାଗିଛି, ତ ଉପମା ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କଳୁଷେ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରି ତୋର ହେବି ନଳିନ। ଏଇଟା କେଉଁ ଅଳଙ୍କାର ହେଇଛି? କଳୁଷ ସହିତ ପଙ୍କର ଆମର କ'ଣ ହେଇଛି? ଅଭେଦ କଳ୍ପନା କରାଯାଇଛି, ଏଠି ସମାନ ବୋଲି କୁହାଯାଇଛି। ତ ଅଭେଦ କଳ୍ପନା କଲେ କ'ଣ ହେବ? ରୂପକ ଅଳଙ୍କାର ହେବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପାଣି ଗ୍ରହଣରୁ ବୁଝି ଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛି ଆମ୍ଭେ ମୁନି କନ୍ୟା ହେଉ ଉଦାର। ତ ଆମର ହେଉ ଉଦାର ଅର୍ଥ ଅଲଗା ରହୁଛି, ସେ ଉଦାର ଏଇଠି ଉଦାରର ଅର୍ଥ ଅଲଗା ରହୁଛି। ତ ଯଦି ଶ୍ଳିଷ୍ଟ ପଦର ଯଦି ଭିନ୍ନ ଭିନ୍ନ ଏକରୁ ଅଧିକ ଅର୍ଥ ପ୍ରକାଶ କରୁଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। କ'ଣ କୁହାଯାଏ? ତ ଏଇଟା ଆମର କ'ଣ ହେବ? ଏଇଟା ଶ୍ଲେଷ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀଳ ନୀଳମାରେ ଖେଳ ଚପଳା। ଏଇଟା ତ ଆମେ ଡିସ୍କସନ୍ କରିଥିଲେ, ଏଇଟା ରିପିଟ୍ ହେଇଛି ଆପଣଙ୍କର, କାହିଁକିନା ଏଇଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆମର କ୍ୱେଶ୍ଚିନ୍ କେଉଁ ପୁରା କେଉଁ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ରିପିଟ୍ ହେଉଛି। ଏଇଟା ପ୍ରାୟ ଲାଗିଛି, ପ୍ରାୟ ଲାଗିଛି ମାନେ କ'ଣ ହେବ? ଏଇଟା ଆମର ଉପମା ଅଳଙ୍କାର ହେଇଯିବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରିୟମ୍ବଦା ହସି ବୋଇଲା ନରେଶେ କି ଦେଇ ସଖୀ ଆମ୍ଭର, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜେ ତୋଷିବ ଅତିଥି ବର। ଏଇଟା କେଉଁ ଅଳଙ୍କାର ଆମର ବ୍ୟବହୃତ ହୋଇଛି? ତ ଦେଖନ୍ତୁ, ଏଇ ଯେଉଁ ବର ରହିଛି, ଏ ବରଟା ଗୋଟେ ଶ୍ଲିଷ୍ଟ ପଦ। କ'ଣ ନା ଶ୍ଲିଷ୍ଟ ପଦ। ଏଇ ଶ୍ଲିଷ୍ଟ ପଦଟା ଆମର ଦୁଇଟା ଅର୍ଥ ପ୍ରକାଶ କରୁଛି। ବର ମାନେ କ'ଣ? ବର ମାନେ କ'ଣ? ସ୍ୱାମୀ। ସ୍ୱାମୀକି ବର କହୁଛନ୍ତି। ଯେଉଁମାନେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ଜାଣିଛନ୍ତି। ସ୍ୱାମୀ ବୋଲେ କ'ଣ? ବର। ବରକୁ ସ୍ୱାମୀ ବୋଲି କୁହାଯାଏ। ଆଉ ବରର ଅର୍ଥ କ'ଣ? ଶ୍ରେଷ୍ଠ ମଧ୍ୟ କୁହାଯାଏ। ଶ୍ରେଷ୍ଠ ମାନେ, ବର ମାନେ କ'ଣ? ଶ୍ରେଷ୍ଠ। ବର ମାନେ ସ୍ୱାମୀ। ତ ଦୁଇଟା ଅର୍ଥ, ଗୋଟିଏ ଶ୍ଲିଷ୍ଟ ପଦ ଦୁଇଟା ଅର୍ଥ ପ୍ରକାଶ କରୁଛି। ତ ଏଇଟା କ'ଣ ହେବ? ଅଭଙ୍ଗ ଶ୍ଲେଷ। କ'ଣ ହେଉଛି? ଅଭଙ୍ଗ ଶ୍ଲେଷ ବା ଶ୍ଲେଷ ଅଳଙ୍କାର କହିପାରିବା। ଶ୍ଲେଷରେ ତିନି ପ୍ରକାର ଅଛି, ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ତ ଆମେ ଏଇଟା ଶ୍ଲେଷ ଅଳଙ୍କାର କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୂର ଝର ନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଅଛି? ଏଇଟା ଆମର ଦେଖନ୍ତୁ, ଝ ଝ ର ଝ ର ଆମର ବାରମ୍ବାର ଆମର ରିପିଟେସନ୍ ହେଇଛି। ତ ବାରମ୍ବାର ରିପିଟ୍ ହେଲେ କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ଏଇଠି ଆମର କ'ଣ ଯେ ନା ରିପିଟ୍ ହେଇଛି। ଆମର ରିପିଟ୍ ହେଲେ ମଧ୍ୟ ଏଇଠି ଅର୍ଥ ଆମର ସମାନ ରହିଛି, କିନ୍ତୁ ଏଠି ଆମର ଯେଉଁ ତାର ଏଇଠି ଆମର କ'ଣ ହେଇଛି ନା ଜଡ଼ିତ ଜ ଜ, ଏଇଠି ଉ ଉ ଏଗୁଡ଼ାକ ରିପିଟ୍ ହେଇଛି ବାରମ୍ବାର। ରିପିଟ୍ ହେଲା ମାନେ କ'ଣ ହେବ? ଆମର ଅନୁପ୍ରାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାର୍ଗବୀ ସ୍ୱର୍ଗର ସୁଗମ ନିଶ୍ରେଣୀ ମନୋହର ଯାର ନୀଳ ନୀରବେଣୀ। ଏଇଟା କେଉଁ ଅଳଙ୍କାର ବୋଲି ସେ ପଚାରିଛି। କେଉଁ ଅଳଙ୍କାର? ଏଠି ଭାର୍ଗବୀ ସହିତ ନିଶ୍ରେଣୀର ଆରୋପ କରାଯାଇଛି। ଆରୋପ କରାଗଲେ କ'ଣ ହେବ? ଆମର ରୂପକ ଅଳଙ୍କାର ହେବ। କ'ଣ ହେବ? ରୂପକ ଅଳଙ୍କାର ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭୈରବେ ଆରବେ ଭୈରବେ ଆରବେ ରେବା ଦେଇ ଲମ୍ପ, ଜନମାଏ ଜନମାନସେ ପ୍ରକମ୍ପ। ତ ଆମର ଦେଖନ୍ତୁ, ଏଇଠି ର ର ର ଏଇଠି ବାରମ୍ବାର ହେଇଛି। ତାପରେ ଆମର ବ, ତାପରେ ଆପଣ ମ, ଏଇଠି ମ ଅଛି। ତ ଏଇଠି ଆମର ର ମ ଏଗୁଡ଼ା ଆମର ବାରମ୍ବାର ଆବୃତ୍ତି ହେଇଛି। ତ ଏଇଠି ଆମର କ'ଣ ହେବ? ଏଇଠି ବ ମଧ୍ୟ ରିପିଟ୍ ହେଇଛି। ତ କ'ଣ ହେବ? ଆମର ବ୍ୟଞ୍ଜନ ମନ ରିପିଟ୍ ହେଲେ ଅନୁପ୍ରାସ ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ତ ଆକ୍ଚୁଆଲି ବେଳେବେଳେ ଏଇଠି ପ୍ରୋବ୍ଲେମ୍ ରହୁଛି। ତ ଫ୍ରେଣ୍ଡସ୍, ଇଏ ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଙ୍ଗଳେ ଓଇଲେ ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ତ ଏଇଠି ଆମର କ'ଣ ଦେଖୁଛୁ, କ'ଣ ଦେଖୁଛନ୍ତି ଏଥିରେ ଆପଣମାନେ? ଦେଖନ୍ତୁ, ଆମର ଏଠି ଆମର ର ରିପିଟ୍ ହେଇଛି, ସ ଆମର ରିପିଟ୍ ହେଇଛି, ଆମର ସ ରିପିଟ୍ ହେଉଛି, ଏ ଆମର ସ ମଧ୍ୟ ରିପିଟ୍ ହେଉଛି। ଆମର ଏସବୁ ରିପିଟ୍ ହେବା ଯୋଗୁଁ ଆମର କ'ଣ ହେବ? ଆମର ଅନୁପ୍ରାସ ଅଳଙ୍କାର ହିଁ ହେବ। ବ୍ୟଞ୍ଜନ ରିପିଟ୍ ହେଲେ ଅନୁପ୍ରାସ ଅଳଙ୍କାର ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଲା। ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଆଉଟ୍ ଅଫ୍ ସିଲାବସ୍ରେ ଦେଖିନେବା। ନୁହେଁ ଚନ୍ଦ୍ରକର କରେ ଆହ୍ଲାଦ, ଅମୃତ ନୁହେଁ ସେ ତହୁଁ ସୁଆଦ, ଚିନ୍ତା ନୁହେଁ ଜାତି କରେ ବିଷାଦ, ବଜାୟ ଗରବ ନୁହେଁ ସମ୍ପଦ। ତ ଏଇଠି ଆମର କ'ଣ ହେଇଛି ନା ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ କ'ଣ ହେଉଛି, ତାକୁ କୁହାଯାଏ ବିଭାବନା ଅଳଙ୍କାର ବୋଲି କୁହାଯାଏ। ତ ବିଭାବନା ଅଳଙ୍କାର ଆମର ଏକ୍ଜାମରେ ଆସିବନି, ତ ଏଇଟା ଆମେ ଜଷ୍ଟ ରଖିଛି, ଏଇଟା କିଛି ଦରକାର ନାହିଁ। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଅହିମକର ତାପନ ସେ ଶୋଭା ସାରସ ଚକ୍ରେ, ଅହିମକର ତାପନ ସେ ଶୋଭା ସାରସ ଚକ୍ରେ। ଏଇଟା କେଉଁ ଅଳଙ୍କାର ହେବ? ଏଇଟା ଆମର ଯମକ ଅଳଙ୍କାର ହେବ। ଯମକ ଆମର ଏକ୍ଜାମରେ ଆସେ ନାହିଁ, ତ ଏ ଦୁଇଟା ଆପଣଙ୍କୁ ଇମ୍ପୋର୍ଟାନ୍ସ ନାହିଁ। ନେକ୍ସଟ ଦେଇଛି, ବରଜି ବରସେ ଦେଇ ମାନସ, ବରଜି ବରସେ ଅବଧ୍ୟଗ୍ରାସ। ଏଠି ବରଜୀବ, ବରଜୀବ ମାନେ କ'ଣ? ଶ୍ରେଷ୍ଠ ଜୀବ, ଗାଈ, ଗାଈ କୁହାଯାଏ। ଗାଈର କ୍ଷୀର, ରସ ମାନେ କ'ଣ? କ୍ଷୀର। ଏଠି ବରଜି ବରସ ମାନେ କ'ଣ? ମାନେ ବର୍ଷେ ପର୍ଯ୍ୟନ୍ତ ବର୍ଜନ କରିବା, ବର୍ଜନ କରିବା, ତ୍ୟାଗ କରିବା। ତ ଅଲଗା ଅଲଗା ମିନିଂ କରୁଛି। ଏଇଟା ଆମର ଯମକ ଅଳଙ୍କାରରେ ଆସୁଛି। ଆମର ଏଇଟା ସିଲାବସ୍ରେ ନାହିଁ, ଏଇଟା ମଧ୍ୟ ଆପଣଙ୍କର ଆସିବନି। ତ ଜଷ୍ଟ ମୁଁ ରଖିଦେଇଛି। ଏ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲ୍ ଦେଖିଲେ 55 କ୍ୱେଶ୍ଚିନ୍ ଦେଖିଲେ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ତିନିଟା କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା, ସେଗୁଡ଼ାକ ଆପଣଙ୍କର ସିଲାବସ୍ର ନାହିଁ। ସେଇଟା ଆପଣଙ୍କର OAVS ପାଇଁ ଇମ୍ପୋର୍ଟାନ୍ସ ଅଟେ, TGT Odia ପାଇଁ ଇମ୍ପୋର୍ଟାନ୍ସ ଅଟେ। ତ 55ରେ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ।
ତା ସହିତ ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆମର LTR exam ଆସିବ ନା, LTR exam ପୂର୍ବରୁ, ଆମର ମେନ୍ସ ଏକ୍ଜାମ୍ ପୂର୍ବରୁ ମୁଁ ଡିଟେଲ୍ସ 100 କୋଶ୍ଚିନ୍ର ନେଇକି ଆସିବା ଆଉ ସେଥିରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।